ରାସ୍ତାରେ ହାତୀପଲ ଘଉଡାଇବାରେ ବନ ବିଭାଗ ପୂରାପୂରି ବିଫଳ। ରାଜରାସ୍ତାରେ ହାତୀପଲକୁ ବାରମ୍ବାର ଦେଖି ଲୋକମାନେ ଭୟଭୀତ ହୋଇପଡ଼ିଛନ୍ତି। ଏଥିସହିତ ହାତୀପଲ ବ୍ୟାପକ ଧାନ ଫସଲ ନଷ୍ଟ କରୁଥିବାରୁ ଚିନ୍ତାରେ ପଡ଼ିଯାଇଛନ୍ତି ଚାଷୀ। ଏକ ମାସ ହେଲାଣି କଣିହାଁ ବନାଞ୍ଚଳରେ 20ଟି ହାତୀପଲ ଆତଙ୍କ ସୃଷ୍ଟି କରୁଛନ୍ତି। ବାରମ୍ବାର ଅଭିଯୋଗ ପରେ ମଧ୍ୟ ବନ ବିଭାଗ ଅବହେଳା ଯୋଗୁଁ ଏକର ଏକର ଧାନ ଫସଲ ସବୁ ନଷ୍ଟ ହେଲାଣି। ଝରାବରେଣୀ, ହନୁମାନପୁର, ଦଲକ, ଦୁର୍ଗାପୁର, ବଜ୍ରକୋଟ, ତାଳପଦା, ପଟାଖମନ ଗାଁରେ ହାତୀପଲ ବ୍ୟାପକ ଧାନ ଫସଲ ନଷ୍ଟ କରିଛନ୍ତି। ଏହି ଅଞ୍ଚଳରୁ ହାତୀପଲଙ୍କୁ ଘୋଡ଼ାଇବା ପାଇଁ ଲୋକମାନେ ଦାବି କରିଛନ୍ତି। ବିଧାନସଭା ଶୀତ ଅଧିବେଶନ ଆରମ୍ଭରୁ ଅଚଳାବସ୍ଥା। ପୁଣି ମୁଲତବୀ ହୋଇଛି ଗୃହ। ପୂର୍ବାହ୍ନରେ ମାତ୍ର 18 ମିନିଟ୍ ଚାଲିଲା ଗୃହ କାର୍ଯ୍ୟ। ନାରୀ ସୁରକ୍ଷା ପ୍ରସଙ୍ଗରେ କମ୍ପିଲା ବିଧାନସଭା। ଅଧିବେଶନ ଆରମ୍ଭ ହେବା ମାତ୍ରେ ସ୍ମିତାରାଣୀ ବିଶ୍ୱାଳ ଆତ୍ମହତ୍ୟା ପ୍ରସଙ୍ଗ ଉଠାଇ ମୁଲତବୀ ଆଲୋଚନା ପାଇଁ ଦାବି କରିଥିଲା କଂଗ୍ରେସ। ରାଜ୍ୟରେ ଆଇନ ଶୃଙ୍ଖଳା ପରିସ୍ଥିତି ବିପର୍ଯ୍ୟସ୍ତ ହୋଇପଡ଼ିଥିବା ବେଳେ ମହିଳାଙ୍କ ସୁରକ୍ଷା ଦିଗରେ ସରକାର ବିଫଳ ବୋଲି ଦଳ ଅଭିଯୋଗ କରିଥିଲା। ଏହାକୁ ନେଇ ଗୃହ ମଧ୍ୟଭାଗରେ ନାରାବାଜି କରିଥିଲେ ଉଭୟ କଂଗ୍ରେସ ଏବଂ ବିଜେପି। ପ୍ରଶ୍ନକାଳ ବାତିଲ କରି ରାଜ୍ୟର ଆଇନ ଶୃଙ୍ଖଳା ପରିସ୍ଥିତି ଉପରେ ଆଲୋଚନା ପାଇଁ ଦାବି କରିଥିଲେ। ସ୍ମିତାରାଣୀ ବିଶ୍ୱାଳ ଆତ୍ମହତ୍ୟା ମାମଲାରେ ଆଲୋଚନା ପାଇଁ ବିଜେପି ମଧ୍ୟ ଦାବି କରିଥିଲା। ପ୍ରବଳ ହୋ ହାଲ୍ଲା ଯୋଗୁଁ ଗୃହ କାର୍ଯ୍ୟ ବାଧାପ୍ରାପ୍ତ ହେବାରୁ ଅପରାହ୍ନ 3ଟା ପର୍ଯ୍ୟନ୍ତ ଗୃହକୁ ମୁଲତବୀ ରଖିଥିଲେ ବାଚସ୍ପତି। ତେବେ ଗୃହ କାର୍ଯ୍ୟ ଆରମ୍ଭ ହେବା ପରେ ପୁଣି ହୋ ହାଲ୍ଲା ହେବାରୁ ଅପରାହ୍ନ 4ଟା 42 ପର୍ଯ୍ୟନ୍ତ ଗୃହକୁ ମୁଲତବୀ ରଖିଛନ୍ତି ବାଚସ୍ପତି। ସାଂସଦଙ୍କ ଭଳି ବିଧାୟକମାନେ ବିଜେଡି ସୁପ୍ରିମୋଙ୍କୁ ପ୍ରତି 2 ମାସରେ ଥରେ ଦେବେ ରିପୋର୍ଟ। ବିଧାନସଭାରେ 2 ଦିନରୁ ଅଧିକ ଅନୁପସ୍ଥିତ ରହିପାରିବେନି ବିଜେଡି ବିଧାୟକ। ଯଦି ରହିବାକୁ ଚାହିଁବେ, ତେବେ ଏଥିପାଇଁ ସୁପ୍ରିମୋଙ୍କଠାରୁ ଅନୁମତି ଆଣିବାକୁ ପଡ଼ିବ। ବିଧାନସଭା ବିତର୍କରେ ସକ୍ରିୟ ଭାବରେ ଅଂଶଗ୍ରହଣ କରିବାକୁ ଦଳୀୟ ବିଧାୟକମାନଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ନବୀନ ପଟ୍ଟନାୟକ। ଏସବୁ ଗାଇଡଲାଇନ୍ କାର୍ଯ୍ୟକାରୀ କରିବାକୁ ଏକ ଚାରିଜଣିଆ କମିଟି ଗଠନ କରିଛନ୍ତି ବିଜେଡି ସୁପ୍ରିମୋ। କମିଟିରେ ବିଧାୟକ ସୌମ୍ୟରଞ୍ଜନ ପଟ୍ଟନାୟକ, ଉଷା ଦେବୀ, ଅମର ପ୍ରସାଦ ଶତପଥୀ, କିଶୋର ମହାନ୍ତି ଅଛନ୍ତି। ବିଧାୟକମାନେ କିଭଳି ରିପୋର୍ଟ ପ୍ରସ୍ତୁତ କରିବେ, ତାର ଫ୍ରେମ୍ ତିଆରି କରିବ କମିଟି। ଫ୍ରେମ୍ ତିଆରି କରିବାକୁ କମିଟିକୁ 10 ଦିନ ସମୟ ଦିଆଯାଇଛି। ପ୍ରତିଦିନ 11ଟା 30 ସୁଦ୍ଧା ସରକାରୀ ଦଳ ମୁଖ୍ୟ ସଚେତକ ବିଧାୟକଙ୍କ ଉପସ୍ଥିତି ନେଇ ରିପୋର୍ଟ ଦେବେ। ବିଧାୟକ ଦଳ ବୈଠକରେ ନବୀନ କହିଛନ୍ତି, ଓଡିଶାର ଲୋକ ହେଉଛନ୍ତି ଆମର ପ୍ରକୃତ ମାଷ୍ଟର, ତେଣୁ ସେମାନଙ୍କ ସେବା ସଠିକ୍ ଭାବରେ କରିବାକୁ ହେବ। ପାଟକୁରା ଓ ବିଜେପୁର ଫଳାଫଳ ହିଁ ସୂଚାଇ ଦେଉଛି ଲୋକେ ଆମ ଉପରେ କେତେ ବିଶ୍ୱାସ ରଖିଛନ୍ତି। ଏହାକୁ ଦୃଷ୍ଟିରେ ରଖି ଆମକୁ କଠିନ ପରିଶ୍ରମ ସହିତ ସ୍ୱଚ୍ଛତା ଓ ପ୍ରତିବଦ୍ଧତା ରକ୍ଷା କରିବାକୁ ପଡ଼ିବ ବୋଲି ପରାମର୍ଶ ଦେଇଛନ୍ତି ନବୀନ।
ପ୍ରତ୍ୟେକ ଶାସକ ଦଳର ବିଧାୟକ ବିଧାନସଭାର ଅଧିବେଶନକୁ ଗୁରୁତ୍ୱ ଦେବାର ମଧ୍ୟ ଗୋଟିଏ ବାଟ ସେ ବାହାର କରିଛନ୍ତି। ଯେତେ ସମ୍ଭବ ଅଧିକରୁ ଅଧିକ ସମୟ ବିଧାନସଭା ଅଧିବେଶନରେ ଯୋଗ ଦେବା ପାଇଁ ସେ ଆହ୍ୱାନ କରିଛନ୍ତି। ଗଠନମୂଳକ ସମାଲୋଚନାକୁ ସ୍ୱାଗତ କରିବା ପାଇଁ ସେ କହିଛନ୍ତି ଏବଂ ସାଧାରଣ ଲୋକଙ୍କର ସ୍ୱାର୍ଥକୁ ନେଇ ଯେଉଁ ପ୍ରସଙ୍ଗ ସବୁ ଅଛି, ସେହି ପ୍ରସଙ୍ଗ କିପରି ବିଧାନସଭାର ଗୃହରେ ଉପସ୍ଥାପିତ ହେବ, ସେ ବିଷୟରେ ମଧ୍ୟ ଆମକୁ ସମସ୍ତଙ୍କୁ ଚେତେଇଛନ୍ତି।
ନିଶ୍ଚିତ ଭାବରେ ବିଧାୟକମାନଙ୍କ ଉପସ୍ଥିତି ବିଧାନସଭାର ଦରକାର। କେବଳ ବିଧାନସଭାରେ ଉପସ୍ଥିତ ହେବେନି, ମଧ୍ୟ ସେ ସକ୍ରିୟ ଭାବରେ ଅଂଶଗ୍ରହଣ କରିବେ। ବିଭିନ୍ନ ପ୍ରକାର ଯେଉଁ ଆମର ଯେଉଁ ଅଛି ବିଧି ବ୍ୟବସ୍ଥା ଅନୁସାରେ, କେଉଁଠି ପ୍ରଶ୍ନୋତ୍ତର କାର୍ଯ୍ୟକ୍ରମ ହେଉ, ଡିସ୍କସନ୍ ହେଉ, ବଜେଟ୍ ହେଉ ବା ଅନ୍ୟ କୌଣସି ପ୍ରସଙ୍ଗ ମଧ୍ୟ ଉଠାଇ ପାରିବେ। ଏ ସଂକ୍ରାନ୍ତରେ ତାଙ୍କର ପରଫର୍ମାନ୍ସ କ'ଣ, ଆମେ ତାକୁ ଆସେସ୍ କରିବୁ ଏବଂ ମୁଖ୍ୟମନ୍ତ୍ରୀଙ୍କୁ ସେ ସଂକ୍ରାନ୍ତରେ ଦେବୁ। ଆ ଦ୍ୱାରା ବିଧାୟକମାନେ ଅଧିକ ଫଳପ୍ରଦ ଭାବରେ ଅଧିକ ସକ୍ରିୟ ହୋଇକରି କାମ କରିପାରିବେ।
ଲୋକଙ୍କର ଅତି ପ୍ରିୟ ସରକାର ଏଇଟା। ତେଣୁ ମୁଖ୍ୟମନ୍ତ୍ରୀ ଅନେକ ଜିନିଷ ଚିନ୍ତା କରୁଛନ୍ତି। ବିଧାୟକମାନେ ବେଶୀ ରିଲାକ୍ସ ନ ହେଇକି ଲୋକଙ୍କ ସାଙ୍ଗରେ ବେଶୀ ଇନଭଲ୍ଭ ହୁଅନ୍ତୁ ମୁଖ୍ୟମନ୍ତ୍ରୀ ଚାହାନ୍ତି ଏବଂ ତାଙ୍କର ସ୍ପେଶାଲ ଡିରେକ୍ସନ ହେଉଛି ଯେଉଁମାନେ ଫାର୍ଷ୍ଟ ଟାଇମ୍ MLA ଆମମାନଙ୍କ ଭଳି, ସେମାନଙ୍କ ପ୍ରତି ବେଶୀ ଧ୍ୟାନ ରହୁଛି।
ନବୀନଙ୍କ ନିର୍ଦ୍ଦେଶ ନେଇ ପ୍ରତିକ୍ରିୟା ରଖିଛି କଂଗ୍ରେସ। କଂଗ୍ରେସ ବିଧାୟକ ତାରାପ୍ରସାଦ ବାହିନୀପତି କହିଛନ୍ତି, ନିଜ ଦଳର ବିଧାୟକଙ୍କ ଉପରେ ନବୀନଙ୍କ ଭରସା ନାହିଁ।